ଓମ୍ ନମଃ ଶିବାୟ। ହେ ପ୍ରିୟ ଶ୍ରୋତୃମଣ୍ଡଳୀ, ଆପଣଙ୍କ ଆନନ୍ଦ ଉପଲକ୍ଷେ ଆମେ ଆଜି ଆଉ ଗୋଟେ ଗପ ନେଇଛେ। ଗପଟିର ନାଁ ଡାହାଣୀ। ଆସନ୍ତୁ ନା ଶୁଣିବା, ଆଲୋଚନା କରିବା, ମତାମତ ଦେବା ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ଗୌତମ ଯେପରି ନିର୍ଭୀକ, ସେହିପରି ସାହସୀ ଯୁବକ। ବୟସ 28। ଲୋକମୁଖରୁ ଶୁଣିଥିଲେ କଲେଜ ଏକ ଶ୍ମଶାନର ଛାତି ଉପରେ ଠିଆ ହୋଇଛି। ଦିନ ଥିଲା, ଏଠାରେ ଆଖପାଖ ଗ୍ରାମର ଶତାଧିକ ଶବ ପୋଡ଼ା ହେଉଥିଲା। ଏଠାରେ ମହାବିଦ୍ୟାଳୟ ସ୍ଥାପନ କରିବାର ନିଷ୍ପତ୍ତି ନେଇ ପ୍ରବୋଧ ବାବୁ ଚତୁଃପାର୍ଶ୍ୱର ଜମିଗୁଡ଼ିକୁ ଉଚ୍ଚା ଦାମରେ କିଣି ଖୁସି ହେଲେ। ହାରାହାରି 13 ଏକର ଜମିରେ ଭବିଷ୍ୟତ ମହାବିଦ୍ୟାଳୟ ମୁଣ୍ଡ ଟେକି ଠିଆ ହେବ। ହଜାର ହଜାର ଛାତ୍ରଛାତ୍ରୀ ଏଠାରେ ଅଧ୍ୟୟନ କରିବେ। କଲେକ୍ଟରଙ୍କ ସହ ଆଲୋଚନା କରି ସେ ଏହି ସମୁଦାୟ ଜମିକୁ ଆଗ ତାରବାଡ଼ରେ ବନ୍ଦୀ କରିଥିଲେ। ପରେ ଏକ ପାର୍ଶ୍ୱରେ ଅନେକ ଆମ୍ରଚାରା ରୋପଣ କରିଥିଲେ। ବର୍ଷା ଋତୁ ଆରମ୍ଭରେ ରୋପଣ କରାଯାଇଥିବା ଏହି ସମସ୍ତ ଚାରା ବଞ୍ଚି ଯାଇଥିଲା। କାଳକ୍ରମେ ତାହା ମହାଦ୍ରୁମରେ ପରିଣତ ହେଲା। ଏବେ ଦୀର୍ଘ ଦିନ ପରେ ସେ ଏକ ପ୍ରଖ୍ୟାତ ମହାବିଦ୍ୟାଳୟର ମାନ୍ୟତା ପାଇଛି। ଗୌତମ ସେ ମହାବିଦ୍ୟାଳୟର ଏକ ପ୍ରାକ୍ତନ ଛାତ୍ର। ଦୂରପଥ ଅତିକ୍ରମ କରି ବାଇକରେ ଆସିଥିବାରୁ ସେ କ୍ଳାନ୍ତ ଥିଲା ସେଦିନର ଘଟଣା। ଏଣୁ ଭାବିଲା, କଲେଜ ହତା ଦେଇ ଗଲେ ଭଲ ହେବ। ଆମ୍ର ଗଛର ଶୀତଳ ଛାୟାରେ କିଛି ସମୟ ବିଶ୍ରାମ ନେଇ ଘରକୁ ଫେରିଯିବି। ତାହା ହିଁ ସେ କରିଥିଲା। ସେଦିନ ରବିବାର ଥିଲା। ରବିବାର ହେତୁ ବିଶେଷ କୋଳାହଳ ନଥିଲା। ପୁଣି ଖରାବେଳ, ଏଣୁ ଆମ୍ର ଗଛ ଆଖପାଖ ପ୍ରାୟ ନିର୍ଜନ ଥିଲା। ଗୌତମକୁ ଶୋଷ ଲାଗିଲା। ଭାବିଲା, ଯାଉଛି କୌଣସି ଜଳଖିଆ ଦୋକାନରୁ ପାଣି ମୁନ୍ଦେ ପିଇ ଘରକୁ ପଳାଇବି। ଭୋକ ବି ଲାଗିଲାଣି ତ। ତାପରେ ସେ ଉଠିବା ପାଇଁ ଚେଷ୍ଟା କଲା। ସେ ଉଠିଲା, ଶୁଣିଲା କଅଁଳିଆ ନାରୀକଣ୍ଠର ମଧୁର ସ୍ୱର। ଜଣେ କହୁଛି, ଆ ଏ ମାଠିଆ ନେଇ ସେ ଆମ୍ବ ଗଛ ମୂଳକୁ ଯିବା, ସେଠାରେ ଆଶ୍ରୟ ନେଇଥିବା ଯୁବକକୁ ଜଳପାନ କରାଇବା। ଆଉ ଜଣ କହିଲା, ହଁ ହଁ, ମଲିଫୁଲିଆ ହସ ହସିଲେ ସେ ଖୁସି ହବ। ତାପରେ ହସି ହସି କହିଲା, ଭଲ ହବ, ସମୟ ବି କଟିଯିବ। ଗୌତମ ଆଖପାଖକୁ ଚାହିଁଲା, ମାତ୍ର କୌଣସି ବ୍ୟକ୍ତି ବିଶେଷଙ୍କୁ ସେ ଦେଖିବାକୁ ପାଇନଥିଲା। ବରଂ ଅତି ପାଖରେ ପାଦ ନୂପୁରର ରୁଣଝୁଣ ଶବ୍ଦ ଶୁଣିଥିଲା। ଭାବିଲା, କୌଣସି ଅଶରୀରୀ ଏଇ ଅଭିନୟ କରୁଛି। ଏଣୁ ସାହସୀ ହେଲେ ବି ସେ ଆତଙ୍କିତ ହୋଇ ଗାଡ଼ି ଷ୍ଟାର୍ଟ କଲା। ସେ ଭାବିଲା, ମୋ ପାଖରେ ଶ୍ରୀମଦ୍ ଭଗବତ ଗୀତା ଥିବାରୁ ସେ ଦୁହେଁ ପାଖକୁ ଆସିପାରୁନାହାନ୍ତି। କଲେଜ ହତାରୁ ବାହାରି ସେ ଧୀରେ ଧୀରେ ମୁଖ୍ୟ ସଡ଼କକୁ ଆସି ପାଖ ଚା ଦୋକାନରେ ଥିବା ବେଞ୍ଚ ଉପରେ ବସି ଆମ୍ର ଗଛ ଆଡ଼କୁ ଚାହିଁଥିଲା। ନିଷ୍ପତ୍ତି ନେଲା, ଆସନ୍ତାକାଲିଠାରୁ ଲଗାୟତ 15 ଦିନ ଖରାବେଳେ 5-6 ଜଣ ସାଙ୍ଗକୁ ଧରି ଏଠାକୁ ଆସିବି, ଅନୁସନ୍ଧାନ କରିବି ସେ ଦୁହେଁ କଲେଜ ଝିଅ ନା ଅଶରୀରୀ। ପରେ ଘରକୁ ଗଲା। ଘରେ ପହଞ୍ଚୁ ପହଞ୍ଚି ବ୍ୟସ୍ତ ହିଁ ପଡ଼ିଲା। ଭାବିଲା, କ'ଣ କରିବି? ହଉ, ସମୟ ତ 2ଟା ହେଲାଣି। ସ୍ନାନ ଦେଇ ସାରି ଆକଣ୍ଠ ଭୋଜନ କରି ମେଲା ଘରେ ଶୋଇପଡ଼ିଲା। ତାଙ୍କ ଘର ଗାଁ ମୁଣ୍ଡରେ, ଭଲ ଘର। ଘରକୁ ବାୟୁ ଚଳାଚଳର ସୁବିଧା ଅଛି। ସେ ଦକ୍ଷିଣ ଝରକା ଖୋଲି ଶୋଇଗଲା। ଘରଠାରୁ 1 କିଲୋମିଟର ଦୂରରେ ମୁଖ୍ୟ ସଡ଼କ, ସଡ଼କଠାରୁ 1 କିଲୋମିଟର ଅଧିକ ଦୂରରେ ଏକ ପୋଖରୀ। ଏହି ପୋଖରୀ ସୁଗଭୀର। ଏହି ପୋଖରୀ ଠାରୁ ଅଳ୍ପ ଦୂରରେ ଶ୍ମଶାନ। ଖଟରେ ଗଡ଼ୁ ଗଡ଼ୁ ଭାବିଲା, ଦିବା ଶୟନ ରୋଗର କାରଣ। ଏଣୁ ସମୟ ନଷ୍ଟ ନକରି ଯାଏ ଆଜିର ଅନୁଭୂତି ଲେଖେ, ଯାହାକୁ ଅନ୍ୟମାନେ ପଢ଼ି ଜାଣିପାରିବେ। ଏହିପରି ଭାବୁଛି, ତାକୁ ଢୋଳ ଲାଗିଲା। କବାଟ ଠକ୍ ଠକ୍ ହେଲା। ସେ ଜଗିଲା। ପୁଣି ସେଇ ଶବ୍ଦ। ଦ୍ୱାର ଖୋଲିଲା। ସେ ଦ୍ୱାର ଖୋଲି ଯାହା ଦେଖିଲା, ତାହା ତାକୁ ନ ଯଯୌ ନ ତସ୍ଥୌ ଅବସ୍ଥାକୁ ନେଇ ଆସିଲା। କିଛି ନ ପଚାରି, ଅନୁମତି ନ ନେଇ ହାସ୍ୟ ଲାସ୍ୟମୟୀ ଦୁଇ ତରୁଣୀ ଘର ଭିତରକୁ ପଶି ଆସିଲେ ଏବଂ ପରସ୍ପରକୁ ଅନାଇ ଦୁଇ ପାଖରେ ବସିଥିବା ଚୌକିରେ ବସି ପଡ଼ିଲେ। ଗୌତମ ପଚାରିଲା, ତୁମେ ଦୁହେଁ କିଏ? ଏଠାକୁ ଆସିଛ କାହିଁକି? କିଛି କୁହ ହେଲେ। କିଛି ନ କହି ଖାଲି ହସୁଛ କାହିଁକି? ଆରେ, ପରସ୍ପରକୁ ଚାହୁଁଛ କ'ଣ? ହସୁଛ କାହିଁକି? କୁହ, କ'ଣ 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 ପାଇଁ ଆସିଛ ଏଠି? ଏହା ଶୁଣୁ ଶୁଣୁ ଜଣେ ବାହାରକୁ ପଳାଇଲା। ଆନ ଜଣକ ତା ଦେହରେ ଦେହ ଲଗାଇ କହିଲା, ସେଦିନ ଠିକ୍ ଏହିପରି କହି ନେହୁରା ହୋଇ ତୁମ ଗୋଡ଼ ହାତ ଧରିଥିଲି। ମାତ୍ର ସେତେବେଳେ ସେଠାରେ ତୁମେ ମୋ ସହ ଯାହା ଯାହା କରିଥିଲ, ଏବେ ଶାନ୍ତ ମନରେ ଚିନ୍ତା କର, ତାହା ଉଚିତ ଥିଲା କି? ତାପରେ ଛଳନାର ଜାଲରେ ମୋତେ ବାନ୍ଧି କୁମ୍ଭୀର କାନ୍ଦଣା କାନ୍ଦି ମୋତେ ବାହା ହେବାର ପ୍ରତିଶ୍ରୁତି ଦେଇ ମନ୍ଦିରକୁ ନେବା ପାଇଁ ଗାଡ଼ିରେ ବସାଇଲ। ମାତ୍ର ତାହା ନକରି ବନ୍ୟା ଦେଖାଇବା ବାହାନା କରି ଏକ ଖରସ୍ରୋତା ନଈ ବନ୍ଧକୁ ଆଣିଥିଲ। ମୁଁ ଅନ୍ୟମନସ୍କ ଥିଲାବେଳେ ଧକ୍କା ଦେଇ ନଈକୁ ଠେଲି ଦେଇ ନିଶ୍ଚିନ୍ତରେ ଘରକୁ ବାହୁଡ଼ି ଯାଇଥିଲ ନା? ଏହା ମୁଁ ଠିକ୍ କହିଲି ନା ଆଜି ତୁମକୁ ମିଛ କହୁଛି? ମୁଁ ନିଷ୍ପତ୍ତି ନେଇଛି, ମୁଁ ତୁମକୁ ବାହା ହେବି ନା କ'ଣ କହୁଛ? ଏହା କହି ସେ ବାହାରକୁ ଚାଲିଗଲା ଓ ଟିକେ ପଛକୁ ବୁଲି ପୁଣି ହସିଦେଲା। ସେ ହସରେ ଯେମିତି ଭରପୁର ପ୍ରେମ ଥିଲା। ଏହାପରେ ଦ୍ୱିତୀୟା ତରୁଣୀ ଆସିଗଲା। କହିଲା, ଦେଖ ନାଥ, ମୁଁ ତୁମର ପ୍ରଥମା ଅଙ୍କସାଇନୀ। ମନେ ପଡୁଛି? +2ରେ ସୁରେଖା ମିଶ୍ର ବସ୍ ଅପେକ୍ଷାରେ ଥିବା ମୋତେ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇ ତୁମେ ବାଇକରେ ବସାଇଥିଲ। ମାତ୍ର ମନ୍ଥର ଗତିରେ ଗାଡ଼ି ଚଳାଇ ଅନ୍ଧାରର ଅପେକ୍ଷାରେ ଥିଲ। ତୁମେ ଜାଣିଥିଲ ଯେ ମୁଁ ଅନ୍ଧାରରେ ବାଟ ଜାଣିପାରିବି ନାହିଁ। ତାପରେ ଯାହା ଯାହା ଚିତ୍ର ଆଙ୍କିଥିଲ ମନେ ପଡୁଛି? ତୁମ ଅଶାନ୍ତ ମନକୁ ଶାନ୍ତି ମିଳିଲା ପରେ ମୋ ତଣ୍ଟି ଚିପି ମୋତେ ହତ୍ୟା କରିଥିଲ। ଶେଷରେ ପାର୍ଶ୍ୱସ୍ଥ ଟ୍ରେନ୍ ଲାଇନରେ ଶୁଆଇ ଦେଇ ଖୁସିରେ ଘରକୁ ଫେରିଥିଲ। ଏଣୁ ଆଜି ମୋ ସହ ଆସ, ସେ ଶ୍ମଶାନ ଆହ୍ୱାନ କରୁଛି, ସେଠାରେ ମୁଁ ତୁମକୁ ବାହା ହେବି। ଖୁସିରେ ଆସିବ ନା ବଳ ପ୍ରୟୋଗ କରିବି? ଏହା କହି ତାକୁ ଘୋଷାଡ଼ି ଘୋଷାଡ଼ି ବାହାରକୁ ଆଣିଥିଲା। ତାପରେ ଦୁଇ ଜଣ ତାକୁ ଟେକି ଟେକି ନେଇ ପୋଖରୀ ପାଖରେ ହସି ହସି ଏପରି ଧକ୍କା ଦେଇଥିଲେ, ଯାହାଫଳରେ ସେ ପାଣିରେ ପଡ଼ିଥିଲା। ତାହା ସହ ଏହା କରିବା ପୂର୍ବରୁ ତାକୁ ଉଲଗ୍ନ କଲେ, ଫୋନକୁ ପ୍ୟାଣ୍ଟ ଉପରେ ରଖିଲେ। ଆଜ୍ଞା, ଏ ସଂସାରରେ ଏହିପରି ଭୌତିକ କାଣ୍ଡ ପ୍ରାୟ ଘଟିଥାଏ, ମାତ୍ର ଏହା ସ୍ୱତନ୍ତ୍ର ଥିଲା। ସକାଳେ ଲୋକେ ଦେଖିଲେ ଗୌତମ ପାଣିରେ ଭାସୁଛି, କୂଳରେ ତା ସାର୍ଟ ପ୍ୟାଣ୍ଟ ଉପରେ ତା ମୋବାଇଲ ବାଜୁଛି। କଥା ପୋଲିସ କାନକୁ ଗଲା। ପୋଲିସ ତନାଘନା କରିଥିଲା। ପରେ ସେଇ ମୋବାଇଲର ରେକର୍ଡିଂ ହୋଇଥିବା ଦୁଇ ନାରୀ କଣ୍ଠରୁ ସମସ୍ତ ବିଷୟ ଅବଗତ ହୋଇ ପୁତ୍ରର ଗୁଣଗ୍ରାମ ବିଷୟରେ ପିତାମାତାଙ୍କୁ ଜଣାଇ ଧିକ୍କାର କରି କହିଥିଲା, ଅଲଜ୍ୟା ମାତୃ ଦୋଷେଣ ପିତୃ ଦୋଷେଣ ମୂର୍ଖତା। ମୂର୍ଖ ପିତା ମାତାଙ୍କର ସନ୍ତାନ ଠିକ୍ ଏଇଭଳି ହେଇଥାନ୍ତି। ଆସନ୍ନ ସନ୍ଧ୍ୟା, ଘରେ କୁଣିଆ, ମାତ୍ର ଗୌତମର ଦେଖା ନାହିଁ। ଏଣୁ ବାପା ପଚାରିଲେ, ଗଉ କୁଆଡ଼େ ଗଲା, କାହିଁ ଦିଶୁନି ତ? ବୋଉ କହିଲା, ସେ ସିଆଡ଼ୁ ଆସି ଖାଇସାରି ଶୋଇଛି। ତାକୁ ଡାକିଲେ ମଲି, ନ ଡାକିଲେ ମଲି। କରିବି କ'ଣ କୁହ? ତୁମେ କ'ଣ ଜାଣ ନା, ତୁମ ବ୍ୟତୀତ ତାକୁ ଯିଏ ଡାକିବ ସେ ତାକୁ ବହେ ଶୋଧିବ। ଏଣୁ ତମେ ଯାଅ ନା, ସନ୍ଧ୍ୟା ଦିଆଯିବ, ଡାକିଦିଅ। ବାପା ଧୀରେ କବାଟ ଖୋଲି ଦେଖିଲେ ଓ ଶୁଣିଲେ। ସେ ବିକଳ ହୋଇ ପ୍ୟାଣ୍ଟକୁ ଧରି କହୁଛି, ମୋତେ ଲଙ୍ଗଳା କରନା, ମୋତେ ଲଙ୍ଗଳା କରନା, ଆରେ ଆରେ, ଛାଡ଼ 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 ମୋତେ। ବାପା ତା ପାଖକୁ ଯାଇ ତା ମୁଣ୍ଡକୁ ଆଉଁସି ଆଉଁସି ଡାକିଲେ, ଗୌତମ ଉଠ, ଏଠି କେହି ନାହାନ୍ତି, ଉଠ ବାପା ଉଠ। ମାତ୍ର ସେ ଚମକି ପଡ଼ି ଉଠି ବାପାଙ୍କୁ କୁଣ୍ଢାଇ ଧରି କହିଲା, ବାପା ନାଇଁ ବାପା, ନାଇଁ ବାପା, ମୁଁ ସତ କହୁଛି, ମୁଁ ସତ କହୁଛି, ମୁଁ ସେମିତି କିଛି କରିନି। ଇଏ ଦିହେଁ ମିଛ କହୁଛନ୍ତି, ମତେ ଲଙ୍ଗଳା କରୁଛନ୍ତି କାହିଁକି ବାପା? ତା ପାଟି ଶୁଣି ସମସ୍ତ ଜନତା, ଏ ଘରର ସଦସ୍ୟ ଘର ଭିତରକୁ ପଶି ଆସିଲେ। ବାପା ତାକୁ ପୁଣି ହଲାଇ ହଲାଇ ଉଠେଇବାକୁ ଚେଷ୍ଟା କଲେ। ସେ ଉଠିଲା, ମାତ୍ର ଛାନିଆ ଝାଳରେ ଜୁଡ଼ୁବୁଡ଼ୁ ଥିଲା। ସେ ଗୋଟାପଣ ଥରୁଥିଲା। ସେ ଆଖି ଏଡ଼େ ଏଡ଼େ କରି କହିଲା, ନା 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 ନା, ମୁଁ ବାହା ହେବିନି, ମୁଁ ବାହା ହେବିନି, ମୁଁ ବାହା ହେବିନି। ସେ ମୋତେ ଗାଡ଼ିଆରେ ବୁଢ଼ାଇ ମାରିଦେବେ। ମୋ ମୋବାଇଲ ନେଇଗଲେ। କଥା କ'ଣ? କଥା କ'ଣ? ସିଏ କିଏ? କାହା କଥା କହୁଛୁ? ବୋଉ ପଚାରିଲା। ପ୍ରବୋଧ କହିଲା, ଏଇ ସେଇଠି ସେଇଠି ଦିଟା ଝିଅ ଠିଆ ହେଇଛନ୍ତି ତୋ ପଛପଟରେ, ଦେଖୁନୁ କବାଟ କଣରେ। ସେ ଦୁହିଁଙ୍କୁ ଘରୁ ବାହାର କରିଦେ। ହଁ, ବାହାର କରିଦେ। ମୁଁ ତାକୁ ବାହା ହେଲେ ସେ ମୋତେ ଗଡ଼ିଆରେ ବୁଡ଼େଇ ମାରିଦେବେ। ଏହା କହି କହି କାନ୍ଦି କାନ୍ଦି ବୋଉ କାନିରେ ମୁହଁକୁ ଲୁଚାଇ ଥରୁଥିଲା ପ୍ରବୋଧ। ଗପ ସରିଲା। ରହିଲି ଆଜ୍ଞା।